ବିଧାନସଭା ଅଧିବେଶନ ସ୍ୱାଭାବିକ ଭାବେ ଚାଲିଛି, ସୁରୁଖୁରୁରେ ପ୍ରଶ୍ନକାଳ ଚାଲିଛି। ପ୍ରଶ୍ନକାଳରେ ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗୃହର ସଦସ୍ୟ। ଏହି ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ସଦସ୍ୟ। ରାଜ୍ୟରେ 39,50,000 ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ସଦସ୍ୟ। ତେବେ ଏହାର ଉତ୍ତର ରଖିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ଆସନ୍ତା ମାସରୁ ଏସବୁର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ମୋ କୁଡ଼ିଆ ଯୋଜନାରେ 9 ଲକ୍ଷ ଘର, 70,679 ଘର ନିର୍ମାଣ ହେବ।
99। ଏହିପରି ମୋଟ 3 ଲକ୍ଷ
2008ରୁ 2015-16 ମଧ୍ୟରେ 2,57,894 ଘର ତିଆରି ସରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ଜାଣିବା ଫରେଷ୍ଟ ଆକ୍ଟର 6
ଗୃହ କାର୍ଯ୍ୟ ଆରମ୍ଭରୁ ପୂର୍ବତନ ମନ୍ତ୍ରୀ ମୁସ୍ତାଫିଜ ଅହମ୍ମଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ବିଜୁ ପକ୍କା ଘର ଯୋଜନା ଖଣି 26,916, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା।
ଗତକାଲି କଟକରେ ତାଙ୍କର ପରଲୋକ ହୋଇଥିଲା। ଏଥିପାଇଁ ଗୃହରେ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ସୁରୁଖୁରୁରେ ପ୍ରଶ୍ନକାଳ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସେ ଯାହା ହେଉ ଆଜି ବିଧାନସଭାର ଚିତ୍ର ଟିକେ ଅଲଗା ଆମକୁ ଦେଖିବାକୁ ମିଳୁଛି। ହୁଲୁସ୍ତୁଲ ନାହିଁ, ହୋ ହଲ୍ଲା ନାହିଁ, ମୁଲତବୀ ନାହିଁ, ସ୍ୱାଭାବିକ ଭାବେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ଚାଲିଛି। ଏ ଆଲୋଚନାର ପ୍ରସଙ୍ଗ କ'ଣ ରହିଛି ଶାନ୍ତିଭୂଷଣ?
ଦେଖନ୍ତୁ, ଗୃହ ତ ସ୍ୱାଭାବିକ ଥିଲା ପ୍ରଶ୍ନକାଳରେ, କିନ୍ତୁ ବର୍ତ୍ତମାନ ତାଜା ସୂଚନା ହେଉଛି ଯେ ଗୃହ ପୁଣି ବିରୋଧୀ ଦଳ ନେତାଙ୍କର ଏକ ମନ୍ତବ୍ୟ ପରେ ଗୃହରେ ପୁଣି ବର୍ତ୍ତମାନ ହୋହାଲ୍ଲା ହଟ୍ଟଗୋଳ ଆରମ୍ଭ ହୋଇଛି। ପ୍ରକୃତରେ ବିରୋଧୀ ଦଳ ନେତା ଯୋଉ ତଥ୍ୟ ଉଠେଇଛନ୍ତି ପ୍ରଶ୍ନକାଳରେ, ଭିନ୍ନ ଭିନ୍ନ ମନ୍ତ୍ରୀଙ୍କର ବିଭ୍ରାନ୍ତିକର ତଥ୍ୟକୁ ନେଇ ବିରୋଧୀ ଦଳ ନେତା ଆପତ୍ତି ଉଠେଇଥିଲେ। ମୁଁ ବିଶେଷ ଭାବରେ କହିବା ପାଇଁ, ସୂଚନା ଦେବା ପାଇଁ ଚାହେଁ ଯେ ବିଜୁ ପକ୍କା ଘର, ମୋ କୁଡ଼ିଆ ଏସବୁରେ କେତେ ଘର ନିର୍ମାଣ ହୋଇଛି 2008ରୁ 2015-16 ଭିତରେ, ଏ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ଉତ୍ତର ରଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ଉତ୍ତର ଥିଲା ଯେ ଏଇ ସମୟ ଭିତରେ, ଅର୍ଥାତ୍ 2008ରୁ 2015-16 ଭିତରେ 2,57,894ଟି ଘର ତିଆରି ହୋଇଛି। କିନ୍ତୁ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ 6/12/2016ରେ ଏକ ଉତ୍ତର ଦେଇଥିଲେ, 2015-16 ଭିତରେ 2,62,680 ଘର ତିଆରି ହୋଇଛି। ତ କେଉଁ ତଥ୍ୟରେ ଠିକ, କାହା ଉତ୍ତର ଠିକ, ତାକୁ ନେଇକି ବିରୋଧୀ ଦଳ ନେତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ତାଙ୍କ ଉତ୍ତର ଠିକ ନା ଏବେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ଉତ୍ତର ଠିକ? ପ୍ରକୃତରେ ଏହି ସମୟ ଭିତରେ 2015-16 ଭିତରେ କେତେ ଘର ତିଆରି ହୋଇଛି, 2,57,000 ନା 2,62,000, ତାକୁ ନେଇ ସେ ମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଗୋଟିଏ ସରକାର, ଦୁଇଟି ମନ୍ତ୍ରୀ, ଭିନ୍ନ ଭିନ୍ନ ଉତ୍ତର। ଏ ଖାମଖିଆଲି ଭାବରେ ଯୋଉ ଉତ୍ତର ଦଉଛନ୍ତି, ଗୃହକୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏ ନେଇକି ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ ଆସିପାରେ, ଏକଥା ମଧ୍ୟ କହିଥିଲେ ବିରୋଧୀ ନେତା। ବିରୋଧୀ ନେତାଙ୍କ ଏ କଥା କହିବା ପରେ ପୁଣି ମନ୍ତ୍ରୀ ତାଙ୍କର ଉତ୍ତର ରଖିଥିଲେ ଯେ ସେ ଯାହା କହିଛନ୍ତି ଠିକ କହିଛନ୍ତି। କିନ୍ତୁ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଏହାକୁ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ସେମାନେ ବାଚସ୍ପତିଙ୍କ ରୁଲିଂ ଦାବି କରୁଛନ୍ତି, ପ୍ରକୃତରେ କୋଉ ଉତ୍ତରଟି ଠିକ। ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି ଯେ ଏ ନେଇକି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପୁଣି ତାକୁ ତର୍ଜମା କରନ୍ତୁ ଏବଂ ତର୍ଜମା କରିସାରିକି ଗୃହରେ ଉତ୍ତର ରଖନ୍ତୁ। କିନ୍ତୁ ଆକୁ ନେଇକି ଗୃହର ମଧ୍ୟଭାଗକୁ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଆସି ହୋହାଲ୍ଲା ଆରମ୍ଭ କରିଦେଇଛନ୍ତି ଏବଂ ବିଶେଷ କରି ତାରାପ୍ରସାଦ ବାହିନୀପତି, କଂଗ୍ରେସର ମୁଖ୍ୟ ସଚେତକ, ସେ ବାଚସ୍ପତିଙ୍କ ଟେବୁଲ ପାଖକୁ ଆସିଛନ୍ତି ଏବଂ ଏ ନେଇକି ସେ ଉତ୍ତର ଦାବି କରୁଛନ୍ତି, ପ୍ରକୃତରେ କେଉଁ ଉତ୍ତରଟି ଠିକ, ପ୍ରକୃତରେ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ଯୋଉ ଉତ୍ତର ଦେଇଥିଲେ ସେ ଉତ୍ତରଟି ଠିକ ନା ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ ଯୋଉ ସେଟା ଠିକ, ତାକୁ ନେଇ ଗୃହରେ ବର୍ତ୍ତମାନ ହଟ୍ଟଗୋଳ ଆରମ୍ଭ ହୋଇଛି।
ଓକେ ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଥିଲେ ଆମ ପ୍ରତିନିଧି। ତେବେ ମାତ୍ର 10 ମିନିଟ୍ ଭିତରେ ଚିତ୍ର ବଦଳି ଯାଇଛି ବିଧାନସଭା ଗୃହର ଏବଂ ଏବେ ହୋ ହଲ୍ଲା ହଟ୍ଟଗୋଳ ପୁଣି ଥରେ ଆରମ୍ଭ ହୋଇଛି। ବିରୋଧୀମାନେ ପ୍ରଶ୍ନ ପଚାରିଥିଲେ ବିଜୁ ପକ୍କା ଘର ଏବଂ ମୋ କୁଡ଼ିଆକୁ ନେଇ ପ୍ରକୃତରେ କେତେ ଘର ନିର୍ମାଣ ହେଇଛି ଏବଂ ସେ ନେଇ ତଥ୍ୟ ମେଳ ଖାଉନି, ଯାହାକୁ ନେଇ ଏବେ ବିରୋଧୀମାନେ ହଙ୍ଗାମା କରୁଛନ୍ତି ଗୃହର ମଧ୍ୟଭାଗକୁ ଆସି।